ଆପଣମାନେ ଦେଖୁଛନ୍ତି ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜିର ଭିଡ଼ିଓ ଟ୍ୟୁଟୋରିଆଲରେ ଆପଣମାନଙ୍କ ପାଇଁ ଗୋଟିଏ ଆସିଷ୍ଟିଭ୍ ଡିଭାଇସ୍ ନେଇ ଆସିଛି। ହଁ ଫ୍ରେଣ୍ଡସ୍, ଏହି ଆସିଷ୍ଟିଭ୍ ଡିଭାଇସ୍ ସାହାଯ୍ୟରେ ଆପଣମାନେ ଯେକୌଣସି ଅଡ଼ିଓ ଷ୍ଟଡି ମେଟେରିଆଲ୍ ଶୁଣିପାରିବେ, ତା ବି ପୁଣି ଡେଜି ଫର୍ମାଟ୍ରେ। ତା ସହିତ ଯଦି ଆପଣ ୟୁଟ୍ୟୁବ୍ରୁ ଯେକୌଣସି MP4 ଫର୍ମାଟ୍ରେ ଯଦି ଡାଉନଲୋଡ଼୍ କରିଛନ୍ତି ଷ୍ଟଡି ମେଟେରିଆଲ୍ କିମ୍ବା PDF ଫର୍ମାଟ୍ରେ, ୱାର୍ଡ଼ ଫର୍ମାଟ୍ରେ ଡାଉନଲୋଡ଼୍ କରିକି ରଖିଛନ୍ତି, ତାହାକୁ ମଧ୍ୟ ଏହି ଡେଜି ପ୍ଲେୟର୍ ମାଧ୍ୟମରେ ଶୁଣିପାରିବେ। ତାହେଲେ ଫ୍ରେଣ୍ଡ, ଆପଣମାନଙ୍କର ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ଏହି ଡିଭାଇସ୍ଟିର ନାମ କ'ଣ? ହଁ ଫ୍ରେଣ୍ଡ, ଏହି ଡିଭାଇସ୍ଟିର ନାମ ହେଉଛି ଇଭୋ E5 Daisy player. ତ ଏହି ପ୍ରଡ଼କ୍ଟଟି ଆମର ସକ୍ଷମ ଟ୍ରଷ୍ଟ ଅଫ୍ କମ୍ପାନୀ ବା ସକ୍ଷମ ଟ୍ରଷ୍ଟ ଦ୍ୱାରା ବନାଯାଇଛି ଏବଂ ଆପଣମାନେ ଏହାକୁ ଇଜିଲି ବ୍ୟବହାର କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ରହିଛି ଏହି ଡିଭାଇସ୍ଟି। ତ ବହୁତ ଲାଇଟ୍ ୱେଟ୍, ହ୍ୱାଇଟ୍ କଲର୍ ରହିଛି, ଦେଖିବାକୁ ବହୁତ ପ୍ରିମିୟମ୍ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଡିଭାଇସ୍ଟି। ତ ଏହାର ପ୍ରାଇସ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହାର ପ୍ରାଇସ୍ ସମ୍ପର୍କରେ କହିଦେବି। ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଏହି ଡିଭାଇସ୍ଟିକୁ, ଆପଣମାନଙ୍କୁ ଏହି ପ୍ରଡ଼କ୍ଟର ଡିଟେଲ୍ସ ତା ସହିତ ଫୋନ୍ ନମ୍ବର ମଧ୍ୟ ଦେଇଦେବି, ଯାହାଫଳରେ କି ଆପଣମାନେ କଣ୍ଟାକ୍ଟ କରିକି ଡିଭାଇସ୍ଟିକୁ ପରଚେଜ୍ କରିପାରିବେ ଏବଂ ନିଜର ଦୈନନ୍ଦିନ ଜୀବନରେ ଲଗାଇ ପାରିବେ ଏବଂ ଅନ୍ୟମାନଙ୍କ ଉପରେ ନିର୍ଭର ନ ହୋଇକି ଆପଣଙ୍କ ଷ୍ଟଡ଼ିକୁ ଆଗେଇ ନେଇପାରିବେ ଫ୍ରେଣ୍ଡସ୍। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ, ଯେଉଁମାନେ ଲୋ ଭିଜନ୍ ଭାଇ ଭଉଣୀମାନେ ଅଛନ୍ତି ଏବଂ ମୋର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ମୋ କଥାକୁ ଧ୍ୟାନ ଦିଅନ୍ତୁ। ଏହି ଡେଜି ପ୍ଲେୟର୍ ଉପରେ ସର୍ବମୋଟ 15ଟି କି ରହିଛି। ତ ପ୍ରଥମେ ଗୋଟିଏ LED light ମଧ୍ୟ ଦେଇଛି। LED light ଦ୍ୱାରା ଆମେ ଜାଣିପାରିବା ଏହି ଆମର ଡିଭାଇସ୍ଟି ଅନ୍ ହେଲା କିମ୍ବା ଅନ୍ ହେଲା ନାହିଁ। ଆଉ ଗୋଟିଏ ବଡ଼ କଥା, ଯେଉଁମାନେ ତ ଲୋ ଭିଜନ୍ ସେମାନେ ଜାଣିପାରିବେ LED ଲାଇଟ୍କୁ ଦେଖିକି ଅନ୍ ହେଲା କି ନ ହେଲା। କିନ୍ତୁ ସକ୍ଷମ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଛି ଏହି ଡିଭାଇସ୍ଟି, ଏଥିରେ ସେ ଭଏସ୍ ମଧ୍ୟ ଇନବିଲ୍ଡ କରିଛି ଫ୍ରେଣ୍ଡ, ଯାହାଫଳରେ ଆମର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଏହାକୁ ଶୁଣିକି ଜାଣିପାରିବେ ଏହା ଅନ୍ ହେଲା କି ନ ହେଲା। ତାହେଲେ ଫ୍ରେଣ୍ଡ, ତ ଦେଖିବା ଏହି କି ଗୁଡ଼ିକର କାମ କ'ଣ ଆଉ ଏହାକୁ କିପରି ଭାବରେ ଆମେ ଅପରେଟ୍ କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଇଭୋ E5, ସକ୍ଷମ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁମାନେ ଲୋ ଭିଜନ୍ ଭାଇ ଭଉଣୀମାନେ ରହିଛନ୍ତି, ଦେଖନ୍ତୁ ଇଭୋ E5 ବୋଲିକି ଏଠା ଲେଖାଯାଇଛି। ତ ଏଥିରେ ସୁଇଚ୍ ଗୁଡ଼ିକ ବି ଦେଖନ୍ତୁ, ପାଖରୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇଦେଉଛି। ଦେଖିପାରୁଥିବେ ସୁଇଚ୍ ଗୁଡ଼ିକ କିପରି ଭାବରେ ସଜ୍ଜିତ ହୋଇକି ରହିଛି ମୋର ଲୋ ଭିଜନ୍ ଭାଇ ଭଉଣୀମାନେ। ତ ଫାର୍ଷ୍ଟରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ରହିଛି ଗୋଟେ LED light, ଛୋଟ ଲାଇଟ୍ଟି, ଠିକ୍ ଅଛି। ତାର ଠିକ୍ ତଳକୁ, ଲାଇଟ୍ର ଠିକ୍ ତଳକୁ ଗୋଟିଏ ବଟନ୍ ରହିଛି, ଏହା ହେଉଛି ଅନ୍ ଅଫ୍ ବଟନ୍। ଯଦି ଆପଣ ଏହାକୁ 15 ସେକେଣ୍ଡ ପର୍ଯ୍ୟନ୍ତ ପ୍ରେସ୍ କରିକି ଧରିକି ରହିବେ ବା ହୋଲ୍ଡ କରି ରହିବେ, ତାହେଲେ ଏହା ଅନ୍ ହେବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଅନ୍ କରୁଛି। ପ୍ରେସ୍ କରିକି ଧରିବି 15 ସେକେଣ୍ଡ, ଯାହାଫଳରେ ଗୋଟେ ଲାଇଟ୍ ଆସିବ ଏବଂ ତା ସହିତ ଭଏସ୍ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ପ୍ରେସ୍ କରିଦେଇଛି। ତ ବର୍ତ୍ତମାନ ଅନ୍ ହେଇଯାଇଛି। ଦେଖନ୍ତୁ, ଲାଇଟ୍ଟିକୁ ମୁଁ ଆପଣଙ୍କ ପାଖକୁ ଆଣିକି ଦେଖାଇଦେଲି। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଟକିଂ କରିବ ଆମର ଯେକୌଣସି କି ଗୁଡ଼ିକୁ ପ୍ରେସ୍ କରିବା ଦ୍ୱାରା। ତ ଆମକୁ କିଛି ସମୟ।
Shutdown time 15 minutes.
ତ ଫ୍ରେଣ୍ଡସ୍, ଦେଖିଲେ ନା, Talking କରୁଛି।
15 seconds before shutting down.
ତ ମୁଁ ଏହାର ଭଲ୍ୟୁମ୍କୁ ମଧ୍ୟ ବଢ଼େଇ ଦେଉଛି।
Volume, volume 12, volume, volume, volume 5, volume 6, volume 16.
ପୁରା ହ୍ୟୁମାନ୍ ଭଏସ୍ ଭଳି ଲାଗୁଛି। ଆପଣମାନେ ଏହାକୁ ଶୁଣିପାରିବେ ଇଜିଲି ଏବଂ ବ୍ୟବହାର ମଧ୍ୟ କରିପାରିବେ। ଆପଣମାନଙ୍କୁ କହିଲି ମୁଁ, ଲେଫ୍ଟ ସାଇଡ଼୍ ରହିଥିବା ଯେଉଁ ଛୋଟ LED light ରହିଛି, ତାର ଠିକ୍ ତଳକୁ ରହିଥିବା ବଟନ୍ଟିକୁ ଆମେ ଅନ୍ ଅଫ୍ ବଟନ୍ କହିଥାଉ। ଏହାକୁ ଆପଣ 10ରୁ 15 ସେକେଣ୍ଡ ପ୍ରେସ୍ କରିକି ଧରିବେ, ଯାହାଫଳରେ କି ଏହା ଅନ୍ ହେଇଯିବ। ତାପରେ ଠିକ୍ ଯେଉଁ LED light ରହିଛି, ତାର ଠିକ୍ ରାଇଟ୍ ସାଇଡ଼୍ କର୍ଣ୍ଣର ପଟେ ଗୋଟିଏ ସିଙ୍ଗଲ ସୁଇଚ୍ ରହିଛି। ତ ଏହି ସୁଇଚ୍ଟି ହେଉଛି ଆମର ରେକର୍ଡ଼ିଂ ପାଇଁ। ଯଦି ଆପଣ ଏହି ବଟନ୍କୁ ଥରେ ପ୍ରେସ୍ କରିବେ, ତାହେଲେ ରେକର୍ଡ଼ିଂ ଆରମ୍ଭ ହେବ, ଠିକ୍ ଅଛି। ତାପରେ ଆସିଯାଆନ୍ତୁ, ଦେଖନ୍ତୁ, ଯେଉଁମାନେ ଲୋ ଭିଜନ୍ ଭାଇ ଭଉଣୀମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୋର ଫିଙ୍ଗର ଅଛି। ଦେଖନ୍ତୁ, ଯେଉଁ ବଡ଼ ସୁଇଚ୍ଟି ରହିଛି, ଆମର ଯେଉଁ ଟପ୍ରେ ଦୁଇଟି ସୁଇଚ୍ ରହିଛି, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଠିକ୍ ଅଛି। LED ଲାଇଟ୍ର ଠିକ୍ ତଳକୁ ରହିଛି ଯେଉଁ ସୁଇଚ୍ଟିକୁ, ତାକୁ ଅନ୍ ସୁଇଚ୍ କୁହାଯାଏ। ଏବଂ ସେଇଭଳି ସେହି ପାରାଲାଲ ଲାଇନ୍ରେ ହିଁ ଆପଣ ରାଇଟ୍ ସାଇଡ଼୍ ଯଦି ଦେଖିବେ, ଗୋଟେ ସିଙ୍ଗଲ ସୁଇଚ୍ ଅଛି। ଇଏ ହେଉଛି ଆମର ରେକର୍ଡ଼ ସୁଇଚ୍। ଦେଖନ୍ତୁ, ଇଏ ହେଉଛି ରେକର୍ଡ଼ିଂ ପାଇଁ ୟୁଜ୍ କରାଯାଏ। ଏହି ସୁଇଚ୍ଟି ରେକର୍ଡ଼ିଂ ପାଇଁ ବ୍ୟବହାର କରାଯାଏ। ଏହି ସୁଇଚ୍ଟି ଯେଉଁ ରହିଛି, ଏହାକୁ ଆମେ ରେକର୍ଡ଼ିଂ ପାଇଁ ବ୍ୟବହାର, ଏହି ସୁଇଚ୍ଟି ଦେଖନ୍ତୁ, ସିଙ୍ଗଲ ସୁଇଚ୍, ଏହି ସୁଇଚ୍ଟି ଆମେ ରେକର୍ଡ଼ିଂ ପାଇଁ ବ୍ୟବହାର କରିଥାଉ।
ତାପରେ ଦେଖନ୍ତୁ, ଏଇ ମଝିରେ ଦେଖନ୍ତୁ, ଗୋଟେ ବଡ଼ ସୁଇଚ୍ ରହିଛି, ଗୋଟେ ରାଉଣ୍ଡ କଲର୍ ଗୋଟେ ବଡ଼ ସୁଇଚ୍ ରହିଛି, ଠିକ୍ ଅଛି। ତ ଏ ବଡ଼ ସୁଇଚ୍ର ଠିକ୍ ଉପରକୁ ରହିଥିବା ସୁଇଚ୍କୁ ଅଫ୍ କି କହିଥାନ୍ତି ବା ନାଭିଗେସନ୍ କରିବା ପାଇଁ। ଏହି ବଡ଼ ସୁଇଚ୍ର ଠିକ୍ ତଳକୁ ରହିଥିବା, ଲାଗିକି ରହିଥିବ, ଟିକେ ଛାଡ଼ିକି ଲାଗିକି ଅଛି ସୁଇଚ୍ଟି, ତାକୁ ଆମେ ଡାଉନ୍ ସୁଇଚ୍ କହନ୍ତି ବା ଡାଉନ୍ ଏରୋ। ଦେଖନ୍ତୁ, ଏଠି ଏହି ସୁଇଚ୍ଟି ହେଉଛି ଡାଉନ୍ ଏରୋ। ଏହି ଯେଉଁ ବଡ଼ ସୁଇଚ୍ ରହିଛି, ଏହାର ଲେଫ୍ଟ ସାଇଡ଼୍ ଯେଉଁ ରହିଥିବା ସୁଇଚ୍ଟିକୁ ଦେଖନ୍ତୁ, ଏହି ସୁଇଚ୍ଟି ଲେଫ୍ଟ ସାଇଡ଼୍ ଯେଉଁ ରହିଛି, ଏହାକୁ ଆମେ ଲେଫ୍ଟ ଏରୋ ବା ଲେଫ୍ଟ ନାଭିଗେସନ୍ ପାଇଁ ବୋଲି ବ୍ୟବହାର କରିଥାଉ। ଏବଂ ଏହି ବଡ଼ ସୁଇଚ୍ର ଠିକ୍ ରାଇଟ୍ ସାଇଡ଼୍ ରହିଥିବା ସୁଇଚ୍ଟିକୁ ଆମେ ରାଇଟ୍ ଏରୋ ନାଭିଗେସନ୍ ପାଇଁ ବ୍ୟବହାର କରିଥାଉ। ଏବଂ ଯେଉଁ ବଡ଼ ସୁଇଚ୍ଟି ରହିଲା ଏ ମଧ୍ୟରେ, ଏ ଚାରୋଟିର ମଧ୍ୟରେ ଯେଉଁ ସୁଇଚ୍ଟି ରହିଛି, ବଡ଼ ସୁଇଚ୍ ଦେଖନ୍ତୁ, ଗୋଲ ହେଇକି ଯେଉଁ ବଡ଼ ସୁଇଚ୍ ଗୋଟେ ରହିଛି, ଦେଖନ୍ତୁ ଏଇଠି ଦେଖନ୍ତୁ, ଠିକ୍ ଅଛି। ଏହା କିଛି ପୁରା ରାଉଣ୍ଡ ହେଇନି, ସୁଇଚ୍ ଅନୁସାରେ ୟାକୁ ସଜ୍ଜିତ କରାଯାଇଛି, ଜଷ୍ଟ ଲାଇକ୍ ଯେଉଁ 20 ପଇସା ଟାଇପ୍ର, ଠିକ୍ ଅଛି। ତ ଏଇ ବଡ଼ ସୁଇଚ୍ଟିକୁ ଆମେ ଓକେ ବଟନ୍ କହିଥାଉ। ଯେକୌଣସି ପ୍ରୋଗ୍ରାମକୁ ଆମେ ଅନ୍ କରିବା ପାଇଁ ହେଲେ ଆମେ ଏହାକୁ ବ୍ୟବହାର କରିଥାଉ। ତାପରେ ଦେଖନ୍ତୁ, ଆମର ତା ତଳକୁ ଆସିଯିବା, ଆମେ ପୁରା ଲାଷ୍ଟ ଲାଇନ୍କୁ ପଳେଇ ଆସିବା। ଲାଷ୍ଟ ଲାଇନ୍ରେ ଦେଖନ୍ତୁ ତିନୋଟି ସୁଇଚ୍ ରହିଛି, ଠିକ୍ ଅଛି। ଫାର୍ଷ୍ଟ ହେଉଛି ମ୍ୟୁଜିକ୍ ପାଇଁ। ମ୍ୟୁଜିକ୍ ଯଦି ଆପଣ ପ୍ଲେ କରିଦେଇଛନ୍ତି, ତାହେଲେ ଏହି ବଟନ୍ଟା ଆପଣ କ୍ଲିକ୍ କଲେ ମ୍ୟୁଜିକ୍କୁ ଅନ୍ କରିପାରିବେ ଡାଇରେକ୍ଟ। ତାପରେ ହେଉଛି FM button. ଯଦି ଆପଣ ରେଡ଼ିଓ ପ୍ରିୟ, ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ମିଡ଼ିଲ୍ ରହିଛି, ଲାଷ୍ଟ ଲାଇନ୍ର ମିଡ଼ିଲ୍ ସୁଇଚ୍ଟି ହେଉଛି FM ଚଲାଇ ପାରିବେ। ରାଇଟ୍ ସାଇଡ଼୍ ଯେଉଁ ରହିଛି ଆପଣଙ୍କର ବୁକ୍ ବା ଆପଣଙ୍କର କୌଣସି ଡେଜି ଫର୍ମାଟ୍ରେ ଯଦି ବୁକ୍ସ ଅଛି, ରେକର୍ଡ଼ିଂ ଅଛି କିମ୍ବା ଟେକ୍ସଟ ଡକ୍ୟୁମେଣ୍ଟ ଅଛି, ଏଥିରେ ଆପଣ ଶୁଣିପାରିବେ ଯଦି ଓପେନ୍ କରିଥିବେ, ଠିକ୍ ଅଛି। ତାର ଅପର ଲାଇନ୍ରେ, ତଳ ଲାଇନ୍ ରହିଲା, ଲାଷ୍ଟ ଲାଇନ୍ରେ ତିନୋଟି ସୁଇଚ୍, ଠିକ୍ ତାର ଉପରକୁ ଗୋଟେ ଲାଇନ୍ ଅଛି। ସେଇ ଲାଇନ୍ର ଦେଖନ୍ତୁ, ମ୍ୟୁଜିକ୍ ଲାଇନ୍ ଯେଉଁ ରହିଛି, ମ୍ୟୁଜିକ୍ ବଟନ୍ ଯେଉଁ ରହିଛି, ତାର ଠିକ୍ ଉପରକୁ ସୁଇଚ୍ଟିକୁ ଆମେ କହୁଛନ୍ତି ଲେଫ୍ଟ ଭଲ୍ୟୁମ୍ ବା ଆମେ ଭଲ୍ୟୁମ୍ କମାଇବା ପାଇଁ ୟୁଜ୍ କରୁଛନ୍ତି। ଏବଂ ତାର ପାଖରେ ଆମର ଯେଉଁ ରହିଛି, ଏଥିରେ ଆପଣ କ'ଣ କରିପାରିବେ ନା ଏଥିରେ ଆପଣ ଡେଟ୍ ଚେକ୍ କରିପାରିବେ, ତା ସହିତ ଆପଣଙ୍କର କ'ଣ କରେଣ୍ଟ ଆପଣଙ୍କ ଅଡ଼ିଓ ଚାଲିଛି ତାକୁ ମଧ୍ୟ ଚେକ୍ କରିପାରିବେ, ତା ସହିତ ଟାଇମ୍ ଚେକ୍ କରିପାରିବେ, ବ୍ୟାଟେରୀ ଚେକ୍ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡ। ଆଗକୁ ତ ଆମେ ଦେଖିବା। ତାର ଠିକ୍ ରାଇଟ୍ ସାଇଡ଼୍ ଯେଉଁ ଆମର ଯେଉଁ ରହିଛି ବୁକ୍ସ ଚିହ୍ନ ରହିଛି, ବୁକ୍ସ ଚିହ୍ନ ଠିକ୍ ଉପରକୁ ରହିଥିବା ସୁଇଚ୍ଟିକୁ ଆପଣ ଭଲ୍ୟୁମ୍ ବଢ଼ାଇବା ପାଇଁ ବୋଲିକି ପ୍ରେସ୍ କରିବେ। ଯେତେ ଥର ଆପଣ ପ୍ରେସ୍ କରିବେ, ସେତେଟା ପଏଣ୍ଟ ଆପଣଙ୍କର ବଢ଼ି ବଢ଼ି ଯିବ। ତାକୁ ମଧ୍ୟ ଆପଣ ଦେଖିବା, ଠିକ୍ ଅଛି। ତାପରେ ଭଲ୍ୟୁମ୍ ଯେଉଁ ରହିଛି ଡାଉନ୍, ଦେଖନ୍ତୁ ଏଇଠି ହେଉଛି ଭଲ୍ୟୁମ୍ ବଢ଼ାଇବା ପାଇଁ। ଯେଉଁ ଆମର ଯେଉଁ ରହିଲା ବୁକ୍, ଲାଷ୍ଟ ଲାଇନ୍ର ରାଇଟ୍ ସାଇଡ଼୍ର ଫାର୍ଷ୍ଟ ବଟନ୍ ହେଉଛି ବୁକ୍, ତାର ଠିକ୍ ଉପରକୁ ରହିଛି ଆମର ଭଲ୍ୟୁମ୍ ବଢ଼ାଇବା ପାଇଁ। ତାର ଠିକ୍ ଉପରକୁ ରହିଛି, ଏଥିରେ ଆପଣ ମେମୋରି କାର୍ଡ଼ ଚଲେଇବେ ନା ଇଣ୍ଟରନାଲ୍ କାର୍ଡ଼ ଚଲେଇବେ, ତାହା ସମ୍ପର୍କରେ ଆପଣ ଏଥିରେ ଇନଫର୍ମେସନ୍ ପାଇଯିବେ, ଠିକ୍ ଅଛି। ଆଉ ଏଇ ସାଇଡ଼୍ରେ ରହିଛି କଣ୍ଟେକ୍ସଟ ମେନ୍ୟୁ ଖୋଲିବା ପାଇଁ। ଯେକୌଣସି ମେନ୍ୟୁକୁ ଯଦି ଆପଣ ଖୋଲୁଛନ୍ତି ବା ନାଭିଗେଟ୍ କରୁଛନ୍ତି, ଏଥିରେ ଆପଣ ଚେକ୍ କରିପାରିବେ। ବା ଧରିନିଅନ୍ତୁ ଆପଣ ମ୍ୟୁଜିକ୍ ଚଲେଇଛନ୍ତି, ତାର କଣ୍ଟେକ୍ସଟ ମେନ୍ୟୁ ଯେମିତିକି ତାକୁ ପପ୍ ଅପ୍ କରିବା ପାଇଁ ଚାହୁଁଛନ୍ତି ନା କ୍ଲାସିକ୍ ଶୁଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଥିରେ ବ୍ୟବହାର କରିପାରିବେ, ଠିକ୍ ଅଛି ଫ୍ରେଣ୍ଡ। ତ ଇଏ ତ ଥିଲା କେଉଁ କିର କ'ଣ କାମ। ବର୍ତ୍ତମାନ ଆମେ ଏହାକୁ ପ୍ରାକ୍ଟିକାଲ୍ କରିକି ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ସୁଇଚ୍ ଆମେ ପ୍ରେସ୍ କରିବା। ତ ଲାଇଟ୍ ଜଳୁଛି।
Warn 15 seconds before shutting down. Enable.
ଏହାପରେ ଦେଖନ୍ତୁ, ଏହି ସାଇଡ଼୍ ଦେଖନ୍ତୁ, ଓକେ ବଟନ୍ ମଝିରେ।
Setting done.
Setting done.
Dunia MP3. 10.94 megabyte.
Setting Done କହିଲା ନା ସେ ଫ୍ରେଣ୍ଡ, ଆପଣ ଶୁଣିଲେ। ଆଉ ଅଫ୍ରେ ଆମେ କିପରି ଭାବରେ ବ୍ୟବହାର କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଟେ କିଛି ପ୍ଲେ କରିକି ଦେଖିବି, ତାପରେ ଏହି ନାଭିଗେସନ୍ କି ଗୁଡ଼ିକୁ ଏବଂ ଏହାକୁ ବ୍ୟବହାର କରିବା। ଆପଣଙ୍କୁ କହିଥିଲି, ଆମର ଯେଉଁ ରହିଛି ଦେଖନ୍ତୁ, ଲାଷ୍ଟ ଲାଇନ୍ ରହିଛି, ଲାଷ୍ଟ ଲାଇନ୍ର ରାଇଟ୍ ସାଇଡ଼୍ ରହିଛି ବୁକ୍, ବୁକ୍ ଉପରେ ରହିଛି ପ୍ଲେ ପଜ୍, ସରି, ଯେଉଁ ଆମର ଭଲ୍ୟୁମ୍ ବଢ଼ାଇବା ପାଇଁ ରହିଛି ବଟନ୍, ଠିକ୍ ଅଛି ଫ୍ରେଣ୍ଡ। ତ ଭଲ୍ୟୁମ୍ ବଢ଼ାଇବା ବଟନ୍ର ଠିକ୍ ଉପରକୁ ରହିଛି ଆମର ମେମୋରି କାର୍ଡ଼ ଓପନ୍ କରିବ ନା ଇଣ୍ଟରନାଲ୍ ମେମୋରି ଓପନ୍ କରିବ ବା SD card open କରିବ, ସେ ସମ୍ପର୍କରେ ରହିଛି। ତ ଆକୁ ଆମେ ପ୍ରେସ୍ କରିବା।
Broken love folder.
Broken love folder, already folder open ଅଛି। ପୁଣି ଯଦି ଆମେ ପ୍ରେସ୍ କରିବା, ତାହେଲେ ଆଉଥରେ ବ୍ୟାକ୍ ଯିବ।
Main folder. My Music folder.
Main folder.
Choose internal memory or micro SD card.
Choose internal memory କହିଲା ସିଏ।
Micro SD card.
ଦେଖନ୍ତୁ, ମାଇକ୍ରୋ SD card କହିଲା। ଯଦି ମୋତେ ଇଣ୍ଟରନାଲ୍ ମେମୋରିକୁ ଯିବାକୁ ଅଛି, ତାହେଲେ ଦେଖନ୍ତୁ, ମୁଁ କହିଥିଲି ଓକେ ବଟନ୍ ରହିଛି ଏଠି ମଝିରେ ବଡ଼ଟି। ଓକେ ବଟନ୍ ଠିକ୍ ଉପରକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେବ? ଚେଞ୍ଜ ହେବ।
Internal memory.
Internal memory କହିଲା।
Micro SD card.
ପୁଣି ଯଦି ଆମେ ଡାଉନ୍ର କରିବା, ତାହେଲେ Internal memory କହୁଛି।
Internal memory. Micro SD card.
Micro SD କହୁଛି। ତ ଆପଣ ଅପ୍ ଡାଉନ୍ ଏରୋକୁ ବ୍ୟବହାର କରିପାରିବେ। ଏଠି କ'ଣ କରିବେ? ଓକେ କରିବେ। ମାଇକ୍ରୋ SD କାର୍ଡ଼ରେ ଆମେ ଓକେ କରିବା।
Main folder. My music Folder.
Main folder କହିଲା।
ମାଇ ମ୍ୟୁଜିକ୍ ଫୋଲ୍ଡର କହିଲା। ଯଦି ଆପଣ ମାଇ ମ୍ୟୁଜିକ୍ ଫୋଲ୍ଡରକୁ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଓକେ କରିବେ। ତ ଡାଉନଲୋଡ଼ କରିବା।
Record.
Record.
My music.
ମାଇ ମ୍ୟୁଜିକ୍ରେ ଓକେ କରିବା।
Broken Love.
Broken love.
Hindi.
Hindi. ଆମେ ବ୍ରୋକେନ୍ ଲଭ୍ ତ ଅଲରେଡ଼ି ଦେଖିଲେ। ଡାଉନଲୋଡ଼ କରିବା।
Instrumental.
Instrumental. ତ ଇନଷ୍ଟ୍ରୁମେଣ୍ଟାଲ ଆମେ ଓକେ କରିବା।
IHO Meri Zindagi MP3.
ଦେଖନ୍ତୁ।
3.24 megabyte.
3.2 ମେଗାବାଇଟ୍ସର आई हो मेरी जिंदगी में ଏହି ସଙ୍ଗସର ଇନଷ୍ଟ୍ରୁମେଣ୍ଟାଲ ଟ୍ୟୁନ୍ଟି ଅଛି ଏଥିରେ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଆକ୍ସେସିବୁଲ୍ ଆପଣ ଶୁଣିପାରୁଥିବେ, କେତେ ଏମ୍ବିର ମଧ୍ୟ ଆମର ଯେଉଁ ସଙ୍ଗ୍ ରହିଛି ତାହା ମଧ୍ୟ ଏଡ଼ିଟ୍ କରିକି ଶୁଣି ଦେଉଛି ଏହିର ରହିଥିବା ଟକ୍ ବ୍ୟାକ୍। ଠିକ୍ ଅଛି, ଏଥିରେ ଥିବା ଟକ୍ ବ୍ୟାକ୍।
R E R ये क्या हुआ MP3. IHO Meri Zindagi MP3.
ବର୍ତ୍ତମାନ ଏହାକୁ ପ୍ଲେ କରିବା ଆମେ ଓକେ ମାରିକି। ଓକେ କଲେ ପ୍ଲେ ଷ୍ଟାର୍ଟ ହେବ। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପ୍ଲେ ହେଲା। ଆପଣ ମୁଁ କହିଥିଲି ଏହାର ଇକ୍ୱାଲାଇଜରକୁ ଚେଞ୍ଜ କରିବା। ଇକ୍ୱାଲାଇଜରକୁ ଚେଞ୍ଜ କରିବା ପାଇଁ ହେଲେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ ଫ୍ରେଣ୍ଡ, ଆପଣ ମୁଁ କହିଥିଲି ଭଲ୍ୟୁମ୍ ଯେଉଁ କମାଇବା ପାଇଁ ବଟନ୍ଟି ରହିଛି ଲେଫ୍ଟ ସାଇଡ଼୍। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇ ସୁଇଚ୍ଟି ଭଲ୍ୟୁମ୍ ଯେଉଁ କମାଇବା ପାଇଁ ରହିଛି, ଲାଷ୍ଟ ଲାଇନ୍ର ଫାଷ୍ଟ ଲେଟର୍ ବା ଫାଷ୍ଟ କିର ଠିକ୍ ଉପରକୁ ରହିଥିବା କିଟି। ଠିକ୍ ଅଛି, ତ ଓକେ କରି ମୁଁ ଏହାକୁ ବନ୍ଦ କରିଦେଉଛି ଟିକେ, ଆପଣ ଶୁଣିପାରିବେନି ନହେଲେ। ଦେଖନ୍ତୁ, ଆମର ଯେଉଁ ରହିଛି ଲାଷ୍ଟ ଲାଇନ୍ର ଫାଷ୍ଟ କି, ଯାହାକି ମ୍ୟୁଜିକ୍ ବଟନ୍ ଅଟେ, ତାର ଠିକ୍ ଉପରକୁ ରହିଛି ଆମର ଭଲ୍ୟୁମ୍ କମାଇବା ପାଇଁ, ତାର ଠିକ୍ ଉପର କିଟ୍ରେ ଆମେ ଏହାର କଣ୍ଟେକ୍ସଟ ମେନୁ ଖୋଲିପାରିବା। ତ ବର୍ତ୍ତମାନ ଆମେ ଏହାକୁ କ'ଣ କରିବା? ଓକେ କରିବା।
Playing mode single play.
Playing mode single play. ଯଦି ଆପଣ ଏହାକୁ ଅପ୍ ଡାଉନ୍ ଏରୋ କି କରିବେ, ଅପ୍ ଡାଉନ୍ ଏରୋ କି ସମ୍ପର୍କରେ ଆପଣଙ୍କୁ କହିଛି, ଯେଉଁ ବଡ଼ କି ରହିଛି ଉପରକୁ ଯେଉଁ ରହିଛି, ଗୋଲର ବଡ଼ କିଟ୍ ରହିଛି, ତ ତାହାର ଅପ୍ରେ ଅପ୍ ଡାଉନ୍, ଅପ୍ ଡାଉନ୍ରେ ଡାଉନ୍, ଲେଫ୍ଟରେ ଲେଫ୍ଟ, ରାଇଟ୍ରେ ରାଇଟ୍ ଏରୋ, ଏଇଭଳି ଭାବରେ। ତ ବର୍ତ୍ତମାନ ଆମେ ଡାଉନ୍ ଏରୋ ପ୍ରେସ୍ କରିବା।
Equalizer normal.
Equalizer.
Speed.
Speed normal.
Pitch 0.
Pitch 0.
Playing mode single play.
Playing mode single play.
Equalizer normal.
Equalizer normal ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସେଟିଂକୁ ଖୋଲିବା ପାଇଁ ଚାହୁଁଛନ୍ତି ତା ପାଖରେ ଆପଣ ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋର ଇକ୍ୱାଲାଇଜର ରହିଛି ନର୍ମାଲ କହିଛି। ଏହାପରେ କ'ଣ କରିବା? ରାଇଟ୍ ଏରୋ ପ୍ରେସ୍ କରିବା। ରାଇଟ୍ ଏରୋ ତ ଆପଣମାନେ ଜାଣିଛନ୍ତି, ଯେଉଁ ବଡ଼ ସୁଇଚ୍ଟି ରହିଛି ତାର right side.
Equalizer pop.
Pop.
Equalizer rock.
Rock.
Equalizer jazz.
Jazz.
Equalizer classical.
Classical. ଆମେ କ୍ଲାସିକାଲ ଯଦି ରଖିବା ପାଇଁ ଚାହିଁବା, ତାହେଲେ ଏଠାରେ କ'ଣ କରିବା? ଓକେ ବଟନକୁ ପ୍ରେସ୍ କରିବା। ଓକେ ବଟନ୍ ତ ଆପଣ ଜାଣିଛନ୍ତି। ଦେଖନ୍ତୁ, ଇଏ ହେଉଛି okay button.
Setting done.
Setting Done. ଦେଖିଲେ ନା ଫ୍ରେଣ୍ଡ, ସାଉଣ୍ଡଟା ଟିକେ ଅଲଗା ହେଇଗଲା। ଓକେ କରିଦେବା। ପୁଣି ଯଦି ଏହି ସେକ୍ସନର କିଛି ଖୋଲିବା ପାଇଁ ଚାହିଁବା, ପୁଣି ଆମେ ସେହି ଯେଉଁ ଭଲ୍ୟୁମ୍ ଯେଉଁ କମାଉଛନ୍ତି ତାର ଠିକ୍ ବଟନ୍ ଉପର ବଟନ୍ଟିକୁ ପ୍ରେସ୍ କରିବା ଥରେ।
Equalizer classical.
ଇକ୍ୱାଲାଇଜର ଦେଖିଲେ, ଯଦି କୌଣସି ମେନ୍ୟୁକୁ ଚେଞ୍ଜ, କୌଣସି ଆମେ ଅପସନ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପୁଣି ଅପ୍ ଡାଉନ୍ ଏରୋକୁ ବ୍ୟବହାର କରିପାରିବା।
Speed. Normal.
Speed, ଯଦି ମୁଁ ଏଠାରେ ଯଦି ସ୍ପିଡ଼ ନର୍ମାଲ ରହିଛି, ଏହାକୁ ଯଦି ବଢ଼ିବା ପାଇଁ ଚାହୁଁଛି, ତାହେଲେ ରାଇଟ୍ ଏରୋ ପ୍ରେସ୍ କରିବି। ଦେଖନ୍ତୁ, ଇଏ ହେଉଛି ରାଇଟ୍ ଏରୋ, ଏଇ ସୁଇଚ୍ଟି ହେଉଛି right arrow.
Speed. 10% faster.
10% Fast. ତ ବର୍ତ୍ତମାନ ଯଦି ଆମେ ଏଠାରେ ଓକେ କରିଦେବା, ତାହେଲେ 10% ଫାଷ୍ଟରେ ଏହି ମ୍ୟୁଜିକ୍ଟି ଚାଲିବ। ଏହି ଅପସନ୍ଟି ଆମେ ସେତେବେଳେ ସେଟିଂ କରିଥାଉ ଯେତେବେଳେ ବି ଆମେ କୌଣସି ଟପିକ୍କୁ ରିଭାଇଜ୍ କରିକି ଶୁଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହାକୁ ବ୍ୟବହାର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଓକେ କରିନେବା।
Setting done.
Setting Don କଲା। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସ୍ପିଡ଼ ହେଲା? ଦେଖନ୍ତୁ, ବହୁତ ସ୍ପିଡ଼ ହେଇଗଲା। ଦେଖନ୍ତୁ, ପୁଣି ଥରେ ଆମେ ପ୍ରେସ୍ କରିବା context menu.
Speed. 10%. Speed. 20%. Speed. 30% Faster.
30%। ବର୍ତ୍ତମାନ ଓକେ କରିବା।
Setting done.
ବହୁତ ସ୍ପିଡ଼ ହେଲା ନା ଫ୍ରେଣ୍ଡସ୍? ଏହା ସେତେବେଳେ କରିବା ଯେତେବେଳେ ଆମକୁ ଫାଷ୍ଟଲି ଶୁଣିବାର ଅଛି। ତ ପାଠ ଯେତେବେଳେ ରିଭିଜନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ସେତେବେଳେ ଆପଣ ଏହାକୁ ବ୍ୟବହାର କରିପାରିବେ। ତ ପୁଣି ଆମେ କଣ୍ଟେକ୍ସଟ ମେନ୍ୟୁ ପ୍ରେସ୍ କରିବା।
Speed. 30% faster.
ପୁଣି ଏହାକୁ କମାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଲେଫ୍ଟ ଏରୋକୁ ପ୍ରେସ୍ କରିବାକୁ ପଡ଼ିବ। ଲେଫ୍ଟରେ ହେଉଛି ଆମର ବଡ଼ ଯେଉଁ ଓକେ ବଟନ୍ ରହିଛି, ବଡ଼ ବଟନ୍ ରହିଛି ତାର ଲେଫ୍ଟ ସାଇଡ଼୍କୁ।
Speed. 20%. Speed. 10%. Speed. Normal.
Normal ହେଇଗଲା। ବର୍ତ୍ତମାନ ଆମେ ଓକେ କରିଦେବା ଯେଉଁ ବଡ଼ ବଟନ୍ ରହିଛି।
Setting done.
Setting Don. ଦେଖିଲେ ନା ଫ୍ରେଣ୍ଡସ୍, ଏପରି ଭାବରେ ଆପଣ ବ୍ୟବହାର କରିପାରିବେ। ତ ଓକେ ପ୍ରେସ୍ କରିଦେବା।
ତ ଟାଇମ୍ ଦେଖିବା ପାଇଁ ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର ଯେଉଁ ରହିଛି ଲାଷ୍ଟ ଲାଇନ୍ର ମିଡ଼ିଲ୍ ସୁଇଚ୍, ତାର ଠିକ୍ ଉପରଟାକୁ ପ୍ରେସ୍ କଲେ ଆପଣ ଟାଇମ୍ ଦେଖିପାରିବେ। ଥରେ ଥରେ ପ୍ରେସ୍ କଲେ ଗୋଟେ ଗୋଟେ ଅପସନ୍ କହିବ ସେଥିରେ ଅଲଗା ଅଲଗା। ଦେଖନ୍ତୁ, ମୁଁ ପ୍ରେସ୍ କରୁଛି।
IHO Meri Zindagi MP3.
ବର୍ତ୍ତମାନ ଗୀତର ନାଁଟି କହିଲା।
Current time.
ଠିକ୍ ଅଛି ଫ୍ରେଣ୍ଡ।
Total time.
ପୁଣି ଆଉଥରେ ଆମେ ପ୍ରେସ୍ କରିବା।
32. 10:54 PM.
ଦେଖିଲେ ନା ଫ୍ରେଣ୍ଡସ୍, 10:54। ଦେଖନ୍ତୁ, ଏଇ ସୁଇଚ୍ଟି ଦେଖନ୍ତୁ, ମୁଁ ଆଙ୍ଗୁଳିଟି ଉଠେଇ କରୁଛି। ଏଇ ସୁଇଚ୍ ଦେଖନ୍ତୁ, ଏଇଟା ଏଇ ସୁଇଚ୍ଟି ହେଲା, ଯାହାକି ଦେଖନ୍ତୁ ଏଇ ଯେଉଁ ସୁଇଚ୍ ରହିଛି ଆମର ଯେଉଁ ରେଡ଼ିଓର ରେଡ଼ିଓ ବଟନ୍, ଯେଉଁ ଆମ ରେଡ଼ିଓ FM ଶୁଣୁଛନ୍ତି, ତାର ଠିକ୍ ଉପରଟି ହେଲା। ଉପର ସୁଇଚ୍ଟିକୁ ପ୍ରେସ୍ କରିବା।
Battery level 75%.
ଦେଖିଲେ ନା ଫ୍ରେଣ୍ଡସ୍, ବ୍ୟାଟେରୀ ମୋର 75% ରହିଛି। ଯେତେବେଳେ ଆପଣ ଏଠାରେ ଚାର୍ଜ କନେକ୍ଟ କରିବେ, ଚାର୍ଜ କନେକ୍ଟେଡ଼ ବୋଲିକି କହିବ, ଚାର୍ଜିଂ ବୋଲିକି କହିବ ମଧ୍ୟ। ଠିକ୍ ଅଛି ଫ୍ରେଣ୍ଡ, ତ ଇଏ ତ ଥିଲା, ଆପଣ ଜାଣିପାରିଲେ କିପରି ଭାବରେ ଆପଣ ସ୍ପିଡ଼ କରିପାରିବେ ଆଉ ଏହାର ଟାଇମ୍ ଜାଣିବା ପାଇଁ କେଉଁ ସୁଇଚ୍ଟିକୁ ବ୍ୟବହାର କରିବା। ତ ସ୍ପିଡ଼ କିପରି ଭାବରେ କରିବା ସେ ସମ୍ପର୍କରେ ତ ଅଲରେଡ଼ି ତଥ୍ୟ ପାଇଗଲେ। ପୁଣି ଆମେ ଯେଉଁ ପ୍ରେସ୍ କଲେ, ଦେଖନ୍ତୁ ଏଇ ବଟନ୍ଟି ଲାଷ୍ଟ ଲାଇନ୍ର ମିଡ଼ିଲ୍ରେ ରହିଛି ଆମର କ'ଣ ନା FM। ଏଫ୍ଏମ୍ର ଠିକ୍ ଉପରକୁ ରହିଛି ଆମର ନା ଡିଟେଲ୍ସ ଜାଣିବା ପାଇଁ, ଟାଇମ୍ ଜାଣିବା ପାଇଁ, ତା ସହିତ ଗୀତ କ'ଣ ଚାଲିଛି, କରେଣ୍ଟ ଆମର କ'ଣ ପ୍ଲେ ହେଉଛି ବା ଆମର ଅଡ଼ିଓ ମେଟେରିଆଲ୍ ଯାହା ବି ଷ୍ଟଡ଼ି ମେଟେରିଆଲ୍ ପଢ଼ୁଛନ୍ତି କ'ଣ, ତା ସମ୍ପର୍କରେ ଜାଣିବା। ତାର ଠିକ୍ ରାଇଟ୍ ସାଇଡ଼୍ ଆମେ ଭଲ୍ୟୁମ୍ ବଢ଼େଇ ପାରିବା। ଦେଖନ୍ତୁ।
Volume 16.
Volume 16।
Volume 16.
16 ହେଉଛି ଲାଷ୍ଟ, ତ ଆଠାରୁ ଆପଣ ଆଉ ବଢ଼େଇ ପାରିବେନି। ତ ଆମେ ଯଦି ଲେଫ୍ଟ କରିବା, ଦେଖନ୍ତୁ ଆମର ଯେଉଁ ରହିଛି, ଆମେ ଯେଉଁଠାରେ କି ଟାଇମ୍ ଯେଉଁ ଚେକ୍ କରୁଥିଲେ, ତାର ଠିକ୍ ରାଇଟ୍ ସାଇଡ଼୍ ବା ଆମର ଯେଉଁ ମ୍ୟୁଜିକ୍ ବଟନ୍ର ଠିକ୍ ଉପର ବଟନ୍ଟିକୁ ଆମେ କମେଇ ପାରିବା Press କରିକି।
Volume 15. Volume 14. Volume 13. Volume 12. Volume 11.
ଦେଖିଲେ ନା ଫ୍ରେଣ୍ଡ?
Volume 10. Volume 13. Volume 14. Volume 15. Volume 16. Volume 16. Volume 16.
Volume 16 ରହିଯାଇଛି। ଏପରି ଭାବରେ ଆପଣ କ'ଣ କରିପାରିବେ, ଏହାକୁ ବ୍ୟବହାର କରିପାରିବେ ଏହି ସୁଇଚ୍ ଗୁଡ଼ିକୁ। ଠିକ୍ ଅଛି। ଯଦି ଆପଣ ମେମୋରି କାର୍ଡ଼ ପକାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଫ୍ଟ ସାଇଡ଼୍ ଦେଖନ୍ତୁ ଗୋଟିଏ, ଦେଖନ୍ତୁ ଏଥିରେ ଆପଣ ମେମୋରି କାର୍ଡ଼ ପୁସ୍ କରିପାରିବେ। ଏ ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ରହିଛି, ଯାହାର କି ପିତ୍ତଳ ଯେଉଁ ତମ୍ବା ପୋଜିସନ୍ଟି ଦେଖିବାକୁ ରହିଛି, ତାହା ଭିତର ସାଇଡ଼କୁ ପୁସ୍ କରିବେ ଏବଂ ଆପଣ ଯେଉଁ ମେମୋରି କାର୍ଡ଼ ଯେଉଁ ବ୍ୟବହାର କରୁଛନ୍ତି, ମେମୋରି କାର୍ଡ଼ର ହେଡ଼ ସାଇଡ଼୍ଟି ଏଇ ତଳ ସାଇଡ଼୍ ରହିବ, ତଳକୁ। ଠିକ୍ ଅଛି ଫ୍ରେଣ୍ଡ, ତ ଏହାକୁ ଆପଣ ପ୍ରେସ୍ କଲେ ସ୍ପ୍ରିଙ୍ଗ ଭଳି ଟକ୍ ଏଇ ସାଉଣ୍ଡ ବାଜିବ ଏବଂ ସେଥିରେ ପୁସ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ତାର ଏଣ୍ଡିଂ ପୋଜିସନ୍ରେ ଦେଖନ୍ତୁ, ଏହି ଏଡ଼୍ଜରେ ତିନୋଟି ହୋଲ୍ ଅଛି। ଦେଖନ୍ତୁ, ଗୋଟେ ସ୍କୋୟାର ଟାଇପ୍ର ହୋଲ୍ ଅଛି ଆଉ ଗୋଟେ ଦୁଇଟି, ଦୁଇ ସାଇଡ଼୍ରେ ଦୁଇଟା ହୋଲ୍ ରହିଛି। ଲେଫ୍ଟ ସାଇଡ଼୍ରେ ଆପଣ ଇୟରଫୋନ୍ ଲଗାଇ ପାରିବେ, ରାଇଟ୍ ସାଇଡ଼୍ ଆପଣଙ୍କର ହେଡ଼ଫୋନ୍ କନେକ୍ଟ କରିପାରିବେ କିମ୍ବା ଅକ୍ସ କେବୁଲ୍ କନେକ୍ଟ କରିପାରିବେ। ଠିକ୍ ଅଛି। ଆଉ ଇଏ ହେଉଛି ଚାର୍ଜର ପଏଣ୍ଟ। ଠିକ୍ ଅଛି। ମଝିରେ ଯେଉଁଟା ରହିଛି ଚାର୍ଜର ପଏଣ୍ଟ। ତ ଚାର୍ଜର ପଏଣ୍ଟ ଆପଣ ପାଇଯିବେ ଏହି ବକ୍ସରେ, ଆପଣଙ୍କୁ ବାହାରୁ ନେବାକୁ ପଡ଼ିବ ନାହିଁ, ଯାହାକି USB ଟାଇପ୍ର ଚାର୍ଜର। ଆଉ ଦେଖନ୍ତୁ, ଏହାକୁ କ୍ୟାରି କରି ରଖିବା ପାଇଁ ବା ଚାର୍ଜ ବସିଲା ବେଳେ ହ୍ୟାଙ୍ଗ କରିକି ରଖିବା ପାଇଁ ଗୋଟେ ଦେଖନ୍ତୁ ଏଠି ହୋଲ୍ ଦେଇଛି। ଏଥିରେ ଆସିଯିବ, ଆପଣ ସେହି ଲେସ୍ଟି ବାନ୍ଧିପାରିବେ ଏବଂ ନିଜର ବେକରେ ଗଳେଇକି ମଧ୍ୟ ରଖିପାରିବେ। କୌଣସି ଜାଗାକୁ ଗଲେ ଏହା ପଡ଼ିବ ନାହିଁ। ଆଉ ତା'ର ବ୍ୟାକ୍ ପୋଜିସନ୍ ଦେଖନ୍ତୁ, ବଡ଼ ସ୍ପିକର ପୁରା ଦେଇ ଦେଖନ୍ତୁ, ଏଇ ଏରିଆ ଯେଉଁଟାକି ହୋଲ୍ ହୋଲ୍ ଟାଇପ୍ର ଲାଗୁଛି। ଠିକ୍ ଅଛି। ଚାରିପଟେ ଯେଉଁମାନେ ଚାଲୁଣି ଟାଇପ୍ର ଦେଖିବା ପାଇଁ। ତ ଏହା ହେଉଛି ଏହାର ସ୍ପିକର। ତ ଏଇଭଳି ଭାବରେ ଆପଣ ଏହାକୁ ବ୍ୟବହାର କରିପାରିବେ। ତ ସଟିଂ ଡାଉନ୍ କରିବା ପାଇଁ ହେଲେ ଏହି ବଟନ୍କୁ ହିଁ ଆପଣ ପ୍ରେସ୍ କରିକି ଧରିବେ, ଯାହାକି LED ଲାଇଟ୍ର ଠିକ୍ ତଳକୁ ରହିଥିବା ବଟନ୍ଟିକୁ ପ୍ରେସ୍ କରି ଧରିଲେ ଆପଣଙ୍କ ସଟିଂ ଡାଉନ୍ ହୋଇଯିବ। ଏବଂ ରେକର୍ଡ଼ିଂ ପାଇଁ ଦେଖନ୍ତୁ, ଯଦି ଆପଣ ରେକର୍ଡ଼ିଂ ପାଇଁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ରେ ଟପ୍ରେ ରହିଥିବା ସିଙ୍ଗଲ୍ ଯେଉଁ କି ରହିଛି, ତାକୁ ଯଦି ଥରେ ପ୍ରେସ୍ କରିବେ, ତାହେଲେ ରେକର୍ଡ଼ିଂ ସାଉଣ୍ଡ ଗୋଟେ ହେବ, ଟିଙ୍ଗ ବୋଲି ସାଉଣ୍ଡ ହେବ। ଦେଖନ୍ତୁ, କରି ଦେଖାଉଛି, ଆପଣ ଶୁଣିପାରିଲେ ନା? ବହୁତ ଗୋଟେ ସାଉଣ୍ଡ ହେଲା ରେକର୍ଡ଼ିଂ। ତ ଗୋଟେ ବିପ୍ ସାଉଣ୍ଡ ଆସିଲେ ଆପଣ ଜାଣିବେ ଯେ ଅଲରେଡ଼ି ଆପଣଙ୍କର ରେକର୍ଡ଼ିଂ ହେଇଗଲା। ଏବଂ ସେଇ ରେକର୍ଡ଼ିଂକୁ ବନ୍ଦ କରିବା ପାଇଁ ହେଲେ
Record 2 crore 2 lakhs 10,000
ସେହି ରେକର୍ଡ଼ିଂ ବଟନ୍କୁ ହିଁ ଆପଣ ପ୍ରେସ୍ କରିନେବେ।
144.42 kilobytes.
ତ ବର୍ତ୍ତମାନ ଆମେ ଏହାକୁ ପ୍ଲେ କରିବା। ଆପଣ ଶୁଣିପାରିଲେ ନା? ବହୁତ ଗୋଟେ ସାଉଣ୍ଡ ହେଲା ରେକର୍ଡ଼ିଂ। ତ ଗୋଟେ ବିପ୍ ସାଉଣ୍ଡ ଆସିଲେ ଆପଣ ଜାଣିବେ ଯେ ଅଲରେଡ଼ି ଆପଣଙ୍କର ରେକର୍ଡ଼ିଂ ହେଇଗଲା। ଆପଣ ଶୁଣନ୍ତୁ।
File end.
ତ ଆମେ ରେକର୍ଡ଼ିଂ କରିକି ଶୁଣିଲେ ମଧ୍ୟ ସାଉଣ୍ଡ ମଧ୍ୟ ବହୁତ କ୍ଲାରିଟି ରହିଛି। ତ ଦେଖନ୍ତୁ, ବହୁତ ଡିଷ୍ଟାନ୍ସରୁ ମଧ୍ୟ ଆପଣଙ୍କର ସାଉଣ୍ଡକୁ ଟାଣୁଛି। ତ ଡିଭାଇସ୍ଟି ବହୁତ ବଢ଼ିଆ, ଆପଣମାନେ ବ୍ୟବହାର କରନ୍ତୁ ଆଉ ପକେଟରେ କ୍ୟାରି ହେଇଯିବ ଏବଂ ଇଜିଲି ନେଇପାରିବେ। ତ ଯେଉଁମାନେ ବି ଚାହୁଁଛନ୍ତି ଏହି ଡିଭାଇସ୍ଟି ପାଇବା ପାଇଁ ବା କ୍ରୟ କରିବା ପାଇଁ, ତାହେଲେ ଡେସ୍କ୍ରିପସନ୍ରୁ ନମ୍ବର ନେଇକି କଲ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏହି ଡିଭାଇସ୍ଟି ଯୋଗାଇ ପାରିବୁ ଆମେମାନେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଡିଭାଇସ୍ ଆପଣ ଦେଖିବା ପାଇଁ ପାଇବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଫଳରେ କି ସେମାନେ ନିଜକୁ ଟେକ୍ନୋଲୋଜି ସହିତ ଆକ୍ସେସ୍ କରିପାରିବେ ଏବଂ ସେମାନେ ନିଜକୁ ଅନ୍ୟ ଉପରେ ନିର୍ଭର ନ କରିକି ନିଜେ ନିଜେ ସମସ୍ତ କାର୍ଯ୍ୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ
11 PM.
ନୋଟିଫିକେସନ୍କୁ ହିଁ ଅନ୍ କରି କ୍ଲିକ୍ ଅଲ୍ କରିଦିଅନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏହାକୁ ସଟିଂ ଡାଉନ୍ କିପରି କରାଯାଏ। ତ ସଟିଂ ଡାଉନ୍ ପାଇଁ ହେଲେ ଆପଣ ଯେଉଁ LED light ରହିଛି, ଏଇ LED light ବଟନ୍ରେ ଆପଣ 10ରୁ 15 ସେକେଣ୍ଡ ଯଦି ପ୍ରେସ୍ କରିକି ଧରୁଛନ୍ତି, ତାହେଲେ ଇଏ ଅନ୍ ହୁଏ ଏବଂ ଯଦି ଏହାକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ପ୍ରେସ୍ କରିକି ଧରିବେ। ଠିକ୍ ଅଛି, ସଟିଂ ଡାଉନ୍ କହିବ।
Saksham Evo E5 shutting down.
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଏହି ସମ୍ପର୍କିତ ଏହାର ଯେଉଁ ରହିଛି ଫିଚର୍ସ, ଏହାର ଲାଙ୍ଗୁଏଜ୍ ସେଟିଂ ଏବଂ ଟାଇମ୍ ଡେଟ୍ ସେଟିଂ, ଏହାର ଅନ୍ୟ ସମସ୍ତ ଫିଚର୍ସ ଗୁଡ଼ିକ ଅନ୍ୟ ଏକ ଭିଡ଼ିଓରେ ଆମେ ଆଲୋଚନା କରିବା। କାରଣ ଗୋଟିଏ ଭିଡ଼ିଓରେ ଯଦି ଆମେ ସମସ୍ତ ବିଷୟବସ୍ତୁ ଉପରେ ଆଲୋଚନା କରିବା, ତାହେଲେ ଆପଣଙ୍କର ସେ ସମ୍ପର୍କରେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଆପଣଙ୍କୁ ମଧ୍ୟ ବୋରିଂ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଟୋଟାଲ୍ ଏତିକି। ପୁଣି ଦେଖାହେବ ଏଭଳି ଏକ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।